ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.1ଟା ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ମନେ ରଖ, ଯେଉଁ ଆମର ଭଗ୍ନାଂଶ ଗୁଡ଼ାକ ଦେଇଛି, ଏଗୁଡ଼ାକ ପ୍ରକୃତ ଭଗ୍ନାଂଶରେ ଅଛି ନା ଅପ୍ରକୃତ ଭଗ୍ନାଂଶରେ ଅଛି, ପ୍ରଥମେ ଆମେ ଦେଖିବାକୁ ପଡ଼ିବ। ପ୍ରକୃତ ଭଗ୍ନାଂଶ କିଏ ନା ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ସେ ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଅପ୍ରକୃତ ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶର ଲବ ବଡ଼, ହର ସାନ, ସେ ଭଗ୍ନାଂଶଟା ହେଲା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଥିଲେ ଆମେ କ'ଣ କରିବା ନା, ପ୍ରକୃତ ଭଗ୍ନାଂଶ ଥିଲେ ତମେ ଜାଣିଦେବ ସେଇଟା 0ରୁ 1 ଭିତରେ ଯେଉଁ ସଂଖ୍ୟା ରେଖା ଥିବ, 0ରୁ 1 ଭିତରେ ହିଁ ଆମେ ତାକୁ ରଖିବା। ସେଇ ପ୍ରକୃତ ଭଗ୍ନାଂଶଟାକୁ ହର ଯେତିକି ଥିବ, 0ରୁ 1 ଭିତରେ ସେତିକି ଭାଗ କରିକି ଆମେ ତାକୁ ସୂଚିତ କରିବା। ମୁଁ କରୁଛି ଗୋଟେ, ଦେଖ। ଆମର କଟା ଦେଲା, 1 ନମ୍ବର କ ଦେଲା 2 ବିଭକ୍ତ 3। ଫାଷ୍ଟ ଦେଖ, ଏ ଭଗ୍ନାଂଶଟା ପ୍ରକୃତ ନା ଅପ୍ରକୃତ? ପ୍ରକୃତ ଭଗ୍ନାଂଶ, କାରଣ ଲବ ହର ଠାରୁ ସାନ। ଏ ଭଗ୍ନାଂଶଟାକୁ ପ୍ରଥମେ ଆମେ ସଂଖ୍ୟା ରେଖା ଅଙ୍କନ କରିଦେବା। 0, 1, 2, 3, 4। ଏଇପଟକୁ -1, -2 ରହିବ। ଯେହେତୁ ମାଇନସ୍ ଚିହ୍ନ କିଛି ନାହିଁ, ତେଣୁକରି ମୁଁ ଏପଟକୁ ଲେଖୁନି, ଏପଟକୁ କରିଦେଉଛି। ଲେଖିଦେଲି 2 ବିଭକ୍ତ 3। ଯେହେତୁ ପ୍ରକୃତ ଭଗ୍ନାଂଶ, ଏଇଟା 0ରୁ 1 ଭିତରେ ରହିବ। ଆମେ 0ରୁ 1 ଭିତରେ କେତେ ଭାଗ କରିବା ନା, ହରରେ ଯେତିକି ଥିବ। 3 ଅଛି, ତେଣୁ ଆମେ 3 ଭାଗ କରିବା। 1, 2, 3। ତାହେଲେ 2 ବିଭକ୍ତ 3 ଫାଷ୍ଟଟା ହେଇଯିବ 1 ବିଭକ୍ତ 3, ତାପରେ 2 ବିଭକ୍ତ 3। ତାହେଲେ ଆମର 2 ବିଭକ୍ତ 3 ଦରକାର, ତେଣୁ ମୁଁ 2 ବିଭକ୍ତ 3 ପର୍ଯ୍ୟନ୍ତ ସୂଚିତ କରିଦେଲି। ଖଟା ଦେଲା 3 ବିଭକ୍ତ 5। 3 ବିଭକ୍ତ 5ଟା ସେମିତି ଏଇଟା ଆମର ପ୍ରକୃତ ଭଗ୍ନାଂଶ। ତାହେଲେ ସଂଖ୍ୟା ରେଖାରେ କେମିତି ସୂଚିତ କରିବା ଦେଖ। 0, 1, 2, 3 ଏମିତି ଲେଖିଦେଲି। ଯେହେତୁ ପ୍ରକୃତ ଭଗ୍ନାଂଶ, 0ରୁ 1 ଭିତରେ ନିଶ୍ଚିତ ଭାବରେ ଭଗ୍ନାଂଶଟି ଅଛି। ହର 5 ଅଛି ତ, ତେଣୁ ଆମେ ସମାନ 5 ଭାଗ କରିଦେବା। 1, 2, 3, 4, 5। ଏଇଟା ହେଇଯିବ 1 ବିଭକ୍ତ 5, ଏଇଟା 2 ବିଭକ୍ତ 5, ଏଇଟା 3 ବିଭକ୍ତ 5। ଆମର 3 ବିଭକ୍ତ 5 ପର୍ଯ୍ୟନ୍ତ ଦରକାର, ମୁଁ 3 ବିଭକ୍ତ 5 ପର୍ଯ୍ୟନ୍ତ ନେଇଗଲି। ଦେଲା 7 ବିଭକ୍ତ 2। ଦେଖ, ଏଇଟା ଅପ୍ରକୃତ ଭଗ୍ନାଂଶ, କାରଣ ଲବ ହର ଠାରୁ ବଡ଼। ପ୍ରଥମେ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। ମିଶ୍ର ଭଗ୍ନାଂଶରେ କେମିତି ପ୍ରକାଶ କରାଯାଏ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କିନ୍ତୁ ତଥାପି ଆଉ ଥରେ କହିଦେଉଛି। ଏ ହରଟାକୁ ଆମେ ଭାଜକ କରିଦେବା, ଲବଟାକୁ ଭାଜ୍ୟ କରିଦେବା। 2 ତିରିକି 6, 7ରୁ 6 ଗଲେ 1। ଯାହା ରହିଲା ଭାଗଫଳ, ସେ ଭାଗଫଳଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ନେଇଯିବା। ଭାଗଶେଷ ଯାହା ରହିଲା ତାକୁ ଆମେ ଲବ ନେଇଯିବା। ଭାଜକ ଯେତିକି ରହିଲା ଆମେ ତାକୁ ହର ନେଇଯିବା। ତାମାନେ 3 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା ଦେଖ। 0, ଏଇଟା 1, 2, 3, 4, ମନେକର ମୁଁ ଏତିକି ନେଲି। ସେ କହିଲା 3 ପୂର୍ଣ୍ଣ, ମାନେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା 3 ପର୍ଯ୍ୟନ୍ତ ପଳେଇବା। ତାପରେ 1 ବିଭକ୍ତ 2 ମାନେ 3 ପରେ ସେ 1 ବିଭକ୍ତ 2ଟା ରହିବ। 3 ପୂର୍ଣ୍ଣ, ତେଣୁ ମୁଁ କ'ଣ କଲି ନା 3 ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ପଳେଇଲି। 3ରୁ 4 ଭିତରେ 1 ବିଭକ୍ତ 2 ଅଛି, ତେଣୁ ମୁଁ ଆକୁ ସମାନ, ଯେହେତୁ ହରରେ 2 ଅଛି, ତେଣୁ ସମାନ 2 ଭାଗ କରିଦେଲି। ଏଇଟା ହେଇଯିବ 1 ବିଭକ୍ତ 2। ତାପରେ ଆମେ ତାକୁ ଏମିତି ଗାର ଦ୍ୱାରା ସୂଚିତ କରିଦେବା। ତାହେଲେ 3 ପୂର୍ଣ୍ଣ 1 ବିଭକ୍ତ 2 ହେଲା। 2 ନମ୍ବର ଦେଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ମୁଁ ଏଇ ପ୍ରଶ୍ନର ଉତ୍ତର କାଢ଼ିବା ପୂର୍ବରୁ ଫାଷ୍ଟ ମୁଁ ତୁମକୁ କିଛି ହିଣ୍ଟସ୍ ଦେଇକି ବୁଝାଉଛି, ଫାଷ୍ଟ ବୁଝ। ଦେଖ, ମୁଁ ଏମିତି ଗୋଟେ ଟେବୁଲ୍ କରିଦେଇଛି। ମନେକର ଏଇଟା ହେଲା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଏଇଟା। ଦଶମିକ ବିନ୍ଦୁର ବାମ ପଟେ ଆମର କେଉଁ କେଉଁ ଘର ଥାଏ ନା, ଏଇଟା ଏକକ ଘର, ଏଇଟା ଦଶକ, ଶହକ, ହେଲା, ଏମିତି ଥାଏ, ହଜାରକ, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଥାଏ। ମୁଁ ଶହକ ପର୍ଯ୍ୟନ୍ତ ନେଇଛି। ଦଶମିକ ବିନ୍ଦୁର ଡାହାଣ ପଟକୁ କେଉଁ କେଉଁ ଘର ଥାଏ ନା ଦଶାଂଶ, ଶତାଂଶ, ସହସ୍ରାଂଶ, ହେଲା।
ମନେ ରଖ, ଆଉ ଥରେ କହୁଛି, ଆମେ ଜାଣିଛେ ଏକକ, ଦଶକ, ଶହକ। ଏକକ ଘରର ଡାହାଣକୁ ଦଶମିକ ବିନ୍ଦୁ ରହୁଛି, ଦଶମିକ ବିନ୍ଦୁର ଡାହାଣକୁ ଦଶାଂଶ, ଶତାଂଶ, ସହସ୍ରାଂଶ। ଦଶାଂଶ ମାନେ କ'ଣ? 1 ବିଭକ୍ତ 10, ମାନେ 10 ଭାଗରୁ ଏକ ଭାଗ। ଶତାଂଶ ମାନେ 1 ବିଭକ୍ତ 100, ମାନେ 100 ଭାଗରୁ ଏକ ଭାଗ। ସହସ୍ରାଂଶ ମାନେ କେତେ ନା 1 ବିଭକ୍ତ 1000, ମାନେ 1000 ଭାଗରୁ ଏକ ଭାଗ। ମୁଁ କେତେଟା ସଂଖ୍ୟା ନେଉଛି ଦେଖ। ମନେକର ମୁଁ ନେଲି 28.04, ଆଉ ଗୋଟେ ସଂଖ୍ୟା ନେଲି 3.32, ଆଉ ଗୋଟେ ମନେକର ନେଲି 528.11। ଦେଖ, ଏଠି ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ସିଧା ଆମେ ଦଶମିକ ବିନ୍ଦୁ ଦେଇଦେବା। ବାମକୁ 28 ଲେଖା ହେଇଛି, ମାନେ ଏକକ ଘରେ ଆମେ 8 ଲେଖିଦେବା, ଦଶକ ଘରେ ଆମେ 2 ଲେଖିଦେବା। ତାପରେ ଦଶମିକ ବିନ୍ଦୁ ପରେ ରହୁଛି ଦଶାଂଶ ଘରେ 0 ମୁଁ ଲେଖିଦେଲି, ଶତାଂଶ ଘରେ 4 ରହୁଛି। ଆର ମୂଲ୍ୟ ଆମେ ପକାଇବା। ତମେ ଜାଣିଛ, ଦେଖ, 28.04 ଦେଲା, ଆମର ଦଶକ ଘରେ 2 ଅଛି। 2ର ମୂଲ୍ୟ କେତେ ହେଇଯିବ? 20, କାରଣ 2କି ଆମେ 10ରେ ଗୁଣିଲେ 20 ହେବ, ଯେହେତୁ 2 ଦଶକ ଘରେ ଅଛି। ପ୍ଲସ୍ 8ଟା ଏକକ ଘରେ ଅଛି, ତାର ମୂଲ୍ୟ ହେଇଯିବ 8 କେ 8 ବା 8। ପ୍ଲସ୍ 0ଟା ଆମର କେଉଁ ଘରେ ଅଛି? ଦଶାଂଶ ଘରେ। ମୁଁ କହିଥିଲି 10 ଭାଗରୁ ସେତିକି ଭାଗ ଆମେ ନେବା, ମାନେ 0 ବିଭକ୍ତ 10 ହେଇଯିବ। ପ୍ଲସ୍ ଏଇଟା 4 ବିଭକ୍ତ କେତେ ହେଇଯିବ? 4 ଯେହେତୁ ଶତାଂଶ ଘରେ ଅଛି, ତେଣୁ 100 ହେଇଯିବ। ତାପରେ ଗୋଟେ ସଂଖ୍ୟା ନେଲା 3.32। ୟାକୁ ସେମିତି ଆମେ ଲେଖିବା। ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ପୂର୍ବରୁ ଯେଉଁ ଏକକ ଘର ଅଛି, ଏକକ ଘରେ 3 ଲେଖିଦେବା। ତାପରେ ଦଶାଂଶ ଘରେ ଅଛି 3, ଶତାଂଶ ଘରେ ଅଛି 2। ତାହେଲେ ତାର ମୂଲ୍ୟ ପୁଟ୍ କରିଦେବା। 3ଟା ଏକକ ଘରେ ଅଛି, ମାନେ 3ର ମୂଲ୍ୟ 3 ହେଇଯିବ। ପ୍ଲସ୍ ଏଇ 3ଟା ଦଶାଂଶ ଘରେ ଅଛି, ତାମାନେ 3 ବିଭକ୍ତ 10 ହେଇଯିବ। ପ୍ଲସ୍ 2ଟା ଶତାଂଶ ଘରେ ଅଛି, ମାନେ 2 ବିଭକ୍ତ 100 ହେଇଯିବ। ତାପରେ ସେମିତି ସଂଖ୍ୟାଟା ଆମେ ଦଶମିକ ବିନ୍ଦୁ ଦେଇଦେବା। 528 ମାନେ 8 ଅଛି ଏକକ ଘରେ, 2 ଅଛି ଦଶକ ଘରେ, 5 ଅଛି ଶହକ ଘରେ। ସେମିତି ଦଶମିକ ବିନ୍ଦୁ ପରେ 1 ଅଛି ଦଶାଂଶ ଘରେ, 1 ମଧ୍ୟ ଅଛି ଶତାଂଶ ଘରେ। ତାହେଲେ ଆକୁ ଆମେ କେମିତି ଲେଖିବା? 5ଟା ଅଛି ଶହକ ଘରେ, ତେଣୁ ତାର ମୂଲ୍ୟ କେତେ ହେଇଯିବ? 5 ଗୁଣନ 100 ବା 500। ପ୍ଲସ୍ 2ଟା ଯେହେତୁ ଦଶକ ଘରେ ଅଛି, ତାର ମୂଲ୍ୟ ହେଇଯିବ 2 10 ବା 20। 8ଟା ଅଛି ଏକକ ଘରେ, ତାର ମୂଲ୍ୟ ହେଇଯିବ 8। ପ୍ଲସ୍ 1ଟା ଅଛି ଆମର ଦଶାଂଶ ଘରେ, ତାର ମୂଲ୍ୟ ହେଇଯିବ 1 ବିଭକ୍ତ 10। 1ଟା ଅଛି ଶତାଂଶ ଘରେ, ତାର ମୂଲ୍ୟ ହେଇଯିବ 1 ବିଭକ୍ତ 100। ଏବେ ତମେ ମାନେ ବୁଝି ଯାଇଥିବ। ଚାଲ ଆମେ 2 ନମ୍ବର କରିବା। 2 ନମ୍ବର କ ଦେଲା 21.52। ତାହେଲେ ଆମେ ଲେଖିପାରିବା, 2ଟା ଦଶକ ଘରେ ଅଛି, ତେଣୁ 20 ପ୍ଲସ୍ 1ଟା ଏକକ ଘରେ ଅଛି 1, ପ୍ଲସ୍ 5ଟା ଦଶାଂଶ ଘରେ ଅଛି, 5 ବିଭକ୍ତ 10। 2ଟା ଅଛି ଆମର ଶତାଂଶ ଘରେ, ତେଣୁ 2 ବିଭକ୍ତ 100। ଖଟା ସେମିତି ହେଇଯିବ 13.534 ହେଲା। 1ଟା ଅଛି ଦଶକ ଘରେ, ତେଣୁ 10 ପ୍ଲସ୍ 3 ଅଛି ଏକକ ଘରେ, 3 ପ୍ଲସ୍ 5 ବିଭକ୍ତ 10 ପ୍ଲସ୍ 3 ବିଭକ୍ତ କେତେ ହେଇଯିବ? 100 ପ୍ଲସ୍ 4 ବିଭକ୍ତ 1000। ସେମିତି ଗଟା ହେଇଗଲା 2.25 ଦେଲା, ତାହେଲେ 2 ପ୍ଲସ୍ 2 ଅଛି ଦଶାଂଶ ଘରେ, 2 ବିଭକ୍ତ 10, 5 ଅଛି ଶତାଂଶ ଘରେ, 5 ବିଭକ୍ତ 100। 3 ନମ୍ବର ଦେଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜାଇ ଲେଖ। ଅଧଃ କ୍ରମରେ ମାନେ ବଡ଼ରୁ ସାନ କ୍ରମରେ ଆମେ ସଜାଇବା, ଅଧରୁ ଉର୍ଦ୍ଧ୍ୱ କ୍ରମରେ ସଜାଇବା। ଫାଷ୍ଟ ଆମେ କ'ଣ କରିବା ନା ଆକୁ ସମହର ବିଶିଷ୍ଟ କରିବା। 2 ବିଭକ୍ତ 2 ଦେଲା 2, ତାପରେ 2 ବିଭକ୍ତ 3 ଦେଲା, 8 ବିଭକ୍ତ 21 ଦେଲା। ହରମାନଙ୍କରେ କେତେ ଅଛି ନା 2, 3, 21 ଅଛି। ଆକୁ ଆମେ ସମହର କରିବା ମାନେ ଆର ଲସାଗୁ ଫାଷ୍ଟ ବାହାର କରିବା। ଦେଖ, ଏ ତିନିଟା ଯାକ ସଂଖ୍ୟା ଭିତରୁ ଗସାଗୁରେ ଯଦି ତିନିଟା ଯାକ ସଂଖ୍ୟା କୌଣସି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ଆମେ ଓହ୍ଲଉନଥିଲେ, ସେତିକିରେ ରଖିଦେଉଥିଲେ, ଗସାଗୁ ତାର 1 ବୋଲି ଲେଖୁଥିଲେ। କିନ୍ତୁ ଲସାଗୁରେ ଯଦି ଦୁଇଟା ତିନିଟା ଯାକ ସଂଖ୍ୟା ଭିତରୁ ଯେକୌଣସି ଦୁଇଟା ଗୋଟେ ସଂଖ୍ୟା ଦ୍ୱାରା ଛିଡ଼ି ଯାଉଛି, ତାହେଲେ ଆମେ ତାକୁ ଓହ୍ଲେଇ ଓହ୍ଲେଇ ନେବା। ଏଠି 2, 3, 21 ଭିତରୁ 3, 21 ତିନିଙ୍କ ପଣିକିଆରେ ଅଛି। ଯେହେତୁ ଦୁଇଟା ଅଛି ଆମର ହେବ। ଯଦି ତିନିଟା ଯାକ ଥାନ୍ତେ ବି ଆହୁରି ଭଲ ହେଇଥାନ୍ତା, ଆମେ ଷ୍ଟେପ୍ ୱାଇଜ୍ ଓହ୍ଲେଇ ଦେଇଥାନ୍ତେ। ଦୁଇଟା ହେଲେ ମଧ୍ୟ ଆମେ ଲସାଗୁରେ ତଳକୁ ତଳ ଓହ୍ଲେଇକି କରିପାରିବା। ଦେଖ, ମୁଁ କରୁଛି, 3ରେ ନେଲି, 2 ଓହ୍ଲେଇଲା, 3 କେ 3, 3 7 21, ଆଉ ଯିବନି। ତାହେଲେ ଆମର ଏଠି ଲସାଗୁ କେତେ ବାହାରି ପଡ଼ିଲା? 3 ଗୁଣନ 2 ଗୁଣନ 1 ଗୁଣନ 7 ସମାନେ 3 ଦୁଗୁଣେ 6, 6 ସତା 42। ଆମେ ଏବେ ହର କରିବା 42 ସମସ୍ତଙ୍କର। 42 ଯେତେବେଳେ ହର କରିବା, ସେତେବେଳେ ଦେଖ, ଆମର ଏଠି ହରରେ 2 ଅଛି। କେତେ ଗୁଣନ କଲେ 42 ହେଇଯିବ ନା 21 ଗୁଣନ କଲେ। ଯେହେତୁ ହରକୁ ଆମେ 21ରେ ଗୁଣନ କଲେ, ଲବକୁ ମଧ୍ୟ 21ରେ ଗୁଣନ କରିବା। 21 ଦୁଗୁଣେ 42 ବିଭକ୍ତ 21 ଦୁଗୁଣେ 42 ବାହାରି ପଡ଼ିଲା। ସେମିତି 2 ବିଭକ୍ତ 3 ଅଛି ହର, ତାକୁ ଆମେ 42 କରିବା। 42 କରିବା ମାନେ କେତେ ଗୁଣନ କରିବା? 14 ହରରେ। ଯେହେତୁ 14 ହରରେ ଗୁଣନ କଲେ, ଲବରେ ମଧ୍ୟ 14 ଗୁଣନ କରିବା। 14 ଦୁଗୁଣ 28 ବିଭକ୍ତ 14 ତିରିକି 42। ଏଇଟା ସେମିତି ହର ଅଛି 21, ତାକୁ ଆମେ 42 କରିବା, 21 ଦୁଗୁଣେ କରିବା। ଏଇଟା ସେମିତି 2, 8 ଦୁଗୁଣେ 16 ବିଭକ୍ତ 21 ଦୁଗୁଣେ 42। ଆମେ ଏବେ ତିନିଟା ହକ ଭଗ୍ନାଂଶ ପାଇଗଲେ ହର ସମାନ ଥାଇକି। ମନେ ରଖ, ହର ଯାହାର ସମାନ ଥିବ, ଯଦି ଲବ ବଡ଼ ଯାହାର, ତାହେଲେ ସେ ଭଗ୍ନାଂଶଟି ବଡ଼ ହେବ। ତାହେଲେ ଆ ଭିତରେ କାହାର ଲବ ଆମର ବଡ଼? 42 ବିଭକ୍ତ 42, ତାର ମୂଳ ଭଗ୍ନାଂଶଟି କିଏ? 2 ବିଭକ୍ତ 2। ତାହେଲେ ମୁଁ 2 ବିଭକ୍ତ 2 ଲେଖିଦେଲି, ଗ୍ରେଟର ଦ୍ୟାନ୍। ତାପରେ କିଏ ଆସିବ ନା 28। ଲବଟା ବଡ଼ ରହୁଛି, 28 ଆସିବ। ତେଣୁ 28ର ମୂଳ ଭଗ୍ନାଂଶଟି କିଏ? 2 ବିଭକ୍ତ 3। ତାପରେ 16 ବିଭକ୍ତ 42, 16 ବିଭକ୍ତ 42ର ମୂଳ ଭଗ୍ନାଂଶଟି କିଏ? 8 ବିଭକ୍ତ 21। ଦେଲା 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10। ଆମେ କ'ଣ କରିବା? ତାକୁ ସେଇ ସମାନ ହର କରିଦେବା। 7 ବିଭକ୍ତ 10। ଫାଷ୍ଟ ହର ଆମେ ନେଇ ତାର ଲସାଗୁ ବାହାର କରିଦେବା। ହର ମାନଙ୍କର 5, 7, 10। ମୁଁ ଟିକେ ପୂର୍ବରୁ କହିଥିଲି, ଯଦି ତିନିଟା ହକ ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ଆମେ ସେଇ ଅନୁସାରେ ଓହ୍ଲେଇକି ନେଇଯିବା। ଯଦି ବି ଯେକୌଣସି ଦୁଇଟା ହେଉଥିବ, ତାହେଲେ ଆମେ ସେଇ ଅନୁସାରେ ମଧ୍ୟ ଓହ୍ଲେଇକି ଷ୍ଟେପ୍ ୱାଇଜ୍ କରି କରି ନେବା। କେବଳ ଲସାଗୁରେ ଆମେ ଲସାଗୁ ବାହାର କରୁଛେ ନା। ଦେଖ, 5 କେ 5, ଓହ୍ଲେଇଲା 7, 5 ଦୁଗୁଣେ 10। ତାହେଲେ ଆମର ଲସାଗୁ କେତେ ହେଇଯିବ? 5 ଗୁଣନ 1 ଗୁଣନ 7 ଗୁଣନ 2, 7 5 35, ଦୁଗୁଣେ 70। ଆମେ ଏବେ ହର ସମସ୍ତଙ୍କର 70 କରିବା। ତାହେଲେ 5ରେ କେତେ ଗୁଣନ କଲେ 70 ହେବ? 14। ଲବକୁ ସେଇ ଅନୁସାରେ ମଧ୍ୟ 14ରେ ଗୁଣନ କରିବା। 14 କେ 14 ବିଭକ୍ତ 14 ପଞ୍ଚ 70 ହେଇଗଲା। ସେମିତି 3 ବିଭକ୍ତ 7, ଆମେ କେତେ ଗୁଣନ କରିବା ହରରେ 70 ହେବ ନା 10। ଲବକୁ ମଧ୍ୟ 10ରେ ଗୁଣନ କରିବା। 10 ତିରିକି 30 ବିଭକ୍ତ 10 ସତା 70। ସେମିତି 7 ବିଭକ୍ତ 10, ଏଟାକୁ ସେମିତି 7ରେ ଗୁଣନ କରିବା, ଆକୁ ମଧ୍ୟ 7ରେ ଗୁଣନ କରିବା। 7 ସତା 49 ବିଭକ୍ତ 10 ସତା 70। ତାହେଲେ ଆମର ସବୁ ହର ସମସ୍ତଙ୍କର ସମାନ ହେଇଗଲା। ଲବ ଯାହାର ବଡ଼, ସେ ଭଗ୍ନାଂଶଟି ବଡ଼। ଆ ଭିତରୁ ସବୁଠୁ ବଡ଼ କିଏ ନା 49। 49 ବିଭକ୍ତ 70, ତାପରେ ବଡ଼ 30 ବିଭକ୍ତ 70, ତାପରେ 14 ବିଭକ୍ତ 70। 49 ବିଭକ୍ତ 70ର ମୂଳ ଭଗ୍ନାଂଶଟି କିଏ? 7 ବିଭକ୍ତ 10। 7 ବିଭକ୍ତ 10। 30 ବିଭକ୍ତ 70ର 3 ବିଭକ୍ତ 7, 14 ବିଭକ୍ତ 70ର 1 ବିଭକ୍ତ 5। କାରଣ ଆମର ଏଇ ତିନିଟା ହକ ଭିତରେ ଦେଇଛି ନା ବଡ଼ରୁ ସାନ କ୍ରମରେ ସଜେଇବା। ଆମେ ଏବେ ଅଲରେଡ଼ି ସଜେଇ ଦେଲେ। 4 ନମ୍ବର ଦେଲା, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ଆମେ ଲେଖିବା। ଲଘିଷ୍ଠ ମାନେ ସେ ଭଗ୍ନାଂଶଟିକୁ ତୁମେ ପୁରା ଛୋଟ ଆକାରରେ ଲେଖିବ ବା ତା'ର ପ୍ରାମାଣିକ ରୂପରେ ଲେଖିବ। ଦେଖ, 8 ବିଭକ୍ତ 12 ଦେଲା। ଫାଷ୍ଟ ଆମେ ତାକୁ ଚାହିଁଲେ ଡାଇରେକ୍ଟ କାଟିପାରିବା। କେମିତି କାଟିବା ନା ଲବ ଆଉ ହର ଉଭୟ ଗୋଟେ ସଂଖ୍ୟା ଦ୍ୱାରା ଯଦି ଛିଡ଼ୁଛି, ତାହେଲେ ଆମେ କାଟିବା। ଯଦି କେବଳ ଲବଟା ମନେକର ଗୋଟେ ସଂଖ୍ୟା ଦ୍ୱାରା ଛିଡ଼ୁଛି, ହରଟା ଛିଡ଼ୁନି, ତାହେଲେ ଆମେ ଏଇଠି କାଟିପାରିବା ନାହିଁ। ଦୁଇଟା ହାକ ଗୋଟେ ସଂଖ୍ୟା ଦ୍ୱାରା ଛିଡ଼ୁଥିବା ଦରକାର। ଦେଖ, 4 ଦ୍ୱାରା 8 ଛିଡ଼ୁଛି, 12 ଦ୍ୱାରା, 4 ଦ୍ୱାରା 12 ମଧ୍ୟ ଛିଡ଼ୁଛି। ତାହେଲେ 4 ଦୁଗୁଣେ 8, 4 ତିରିକି 12, ଆଉ ଛିଡ଼ୁନି, 2 ବିଭକ୍ତ 3। ତୁମେ ଏମିତି କାଟିପାରିବ। ଯଦି ଜାଣିପାରୁନ, ଆଉ କେମିତି କରିବ ଦେଖ, ମୁଁ କହୁଛି ଦୁଇଟା ଉପାୟରେ। ଫାଷ୍ଟ କ'ଣ କରିବା ନା 8ର ମୌଳିକ ଉତ୍ପାଦକ ବାହାର କରିଦିଅ। 2 ଚଉକୁ 8, 2 ଦୁଗୁଣେ 4। ତାହେଲେ କେତେ ବାହାରି ପଡ଼ିଲା? 2 ଗୁଣନ 2 ଗୁଣନ 2, 12। ସେମିତି ବାହାର କର। 2 ହେଲେ 2 ଶହକ 12, 2 ତିରିକି 6। ତାହେଲେ 2 ଗୁଣନ 2 ଗୁଣନ 3। ତାହେଲେ ଆମେ ଏଠି ଦୁଇଟା 2 ଅଛି ନା, ଦୁଇଟା 2 କାଟିଦେଲେ ଉପରେ କେତେ ରହିଲା? ଆଉ 2 ବିଭକ୍ତ 3। ବୁଝିଗଲ? ଖଟା ସେମିତି ସେ ଦେଲା 10 ବିଭକ୍ତ 30। ତୁମେ ଚାହିଁଲେ ୟାକୁ ତୁମେ ଡାଇରେକ୍ଟ କାଟି ଦେଇପାରିବ।
ଦେଖ, ଏମିତି ଯଦି ଦେଇଥିବ, ଗୋଟେ ଶୂନକୁ ଗୋଟେ ଶୂନ ଆମେ କାଟିଦେବା ସହଜରେ। ଉପରେ କେତେ ରହିଲା? 1 ବିଭକ୍ତ 3। ଆଉ କଟୁନି ନା କେଉଁ କାହା ଦ୍ୱାରା, ତେଣୁ 1 ବିଭକ୍ତ 3 ମୁଁ ଡାଇରେକ୍ଟ ଲେଖିଦେଲି। ଏମିତି କରିପାରିବ, ନହେଲେ ମୌଳିକ ଉତ୍ପାଦକ ସାହାଯ୍ୟରେ ପୁଣି ବାହାର କରିକି ଲେଖିପାରିବ। 10ର ମୌଳିକ ଉତ୍ପାଦକ ଗୁଡ଼ାକ କିଏ ନା 2 ପଞ୍ଚା 10, 2 ଗୁଣନ 5 30। ସେମିତି ହେଲା ବେଳକୁ 2 ହେଲେ 15, 3 ପଞ୍ଚା 15। ତାହେଲେ 2 ଗୁଣନ 3 ଗୁଣନ 5। ତାହେଲେ 2 କି 2 କଟିଗଲା, 5କୁ 5 କଟିଗଲା। ଉପରେ କେତେ ରହିଲା ନା 1 ରହିଲା, ତଳେ କେତେ ରହିଲା? 3। 1 ବିଭକ୍ତ 3। ବୁଝିଗଲ? ଗଟା ସେମିତି ଦେଲା 27 ବିଭକ୍ତ 36। ତୁମେ ଡାଇରେକ୍ଟ ମଧ୍ୟ ଆକୁ କାଟି ଦେଇପାରିବ। ଏଇଟା କେଉଁ ପଣିକା ଦ୍ୱାରା କଟୁଛି? ତିନିକ ପଣିକିଆରେ 27 ଅଛି, 36 ମଧ୍ୟ ଅଛି। 3 ହେଲେ 3 ନୂଆ 27। ଏଇଟା ହେଲା 3 କେ 3, 3 ଦୁଗୁଣେ 6। ପୁଣି 3 ଦ୍ୱାରା କଟୁଛି, 3 ତିରିକି 9, 3 ଚଉକୁ 12। ତାହେଲେ କେତେ ବାହାରି ପଡ଼ିଲା ଆମର? 3 ବିଭକ୍ତ 4। ଯଦି ଜାଣିପାରୁନ, ମୌଳିକ ଉତ୍ପାଦକ ସାହାଯ୍ୟରେ ତୁମେ ବାହାର କରିପାରିବ। 5 ନମ୍ବର ଦେଲା ଯୋଗଫଳ ନିର୍ଣ୍ଣୟ କର। 4 ପ୍ଲସ୍ 7 ବିଭକ୍ତ 8। 4 ତଳେ କିଛି ନାହିଁ, ମାନେ 1 ଅଛି। ଫାଷ୍ଟ ଆମେ କ'ଣ କରିବା ନା ହରମାନଙ୍କର ଲସାଗୁ ବାହାର କରିଦେବା। 1 8ର ଲସାଗୁ 8। ଆମେ ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ଫାଷ୍ଟ ଭଗ୍ନାଂଶ ହରରେ କେତେ ଅଛି? 1। 8କୁ 1ରେ ହରିଲେ 8 ବାହାରୁଛି, 8 ଚଉକୁ 32। ପ୍ଲସ୍ ସେମିତି ଦ୍ୱିତୀୟ ଭଗ୍ନାଂଶର ହରରେ ହର, 8ରେ ହରିଲେ 1, 1 ସତା 7। ତାହେଲେ କେତେ ହେଇଗଲା? 39 ବିଭକ୍ତ 8। ଖଟା ସେମିତି ଦେଖ, 2.2 ବିଭକ୍ତ 3 ପ୍ଲସ୍ 3.1 ବିଭକ୍ତ 2। ଏ ମିଶ୍ର ଭଗ୍ନାଂଶରେ ଅଛି। ଆମେ ତାକୁ ଫାଷ୍ଟ ଅପ୍ରକୃତ ଭଗ୍ନାଂଶ କରିଦେବା। କେମିତି କରିବେ ନା 3 କି 2ରେ ଗୁଣିବ, ଯାହା ଗୁଣଫଳ ବାହାରିଲା 2ରେ ମିଶାଇବ, ମାନେ ଲବରେ ମିଶାଇବ। 3 ଦୁଗୁଣେ 6, 6 2 8, 8 ବିଭକ୍ତ 3 ପ୍ଲସ୍ 3 ଦୁଗୁଣେ 6, 6 1 7, 7 ବିଭକ୍ତ 2। ଆମେ ସେମିତି 3 2ର ଲସାଗୁ ବାହାର କରିବା। ଏଠି ଦେଖ, 3 2 କୌଣସି ଗୋଟେ ପଣିକିଆ ଦ୍ୱାରା ଛିଡ଼ୁନି ଦୁଇଟା ଯାକ, ତେଣୁ ତାର ଲସାଗୁ ବାହାର କଲା ବେଳକୁ ଦୁଇଟାକୁ ଗୁଣିଦେବା। 3 ଦୁଗୁଣେ 6। 6ଟାକୁ ଫାଷ୍ଟ ଭଗ୍ନାଂଶ ହରରେ ହର, 2 ବାହାରିଲା, 2 ଅଷ୍ଟା 16। ପ୍ଲସ୍ ସେମିତି 6କୁ 2ରେ ହରିଲେ 3, 7 ତିରିକି 21। 37 ବିଭକ୍ତ 6 ବାହାରିଲା ଆମର ଉତ୍ତର। ଗ ଦେଖ, 7 ବିଭକ୍ତ 10, 2 ବିଭକ୍ତ 5 ପ୍ଲସ୍ 1.1 ବିଭକ୍ତ 2। ଫାଷ୍ଟ ଆମେ 7 ବିଭକ୍ତ 10 ପ୍ଲସ୍ 2 ବିଭକ୍ତ 5 ଲେଖିଦେଲେ। ଏଇଟାକୁ ଅପ୍ରକୃତ କରିବା। 2 କେ 2, 1 3 ବିଭକ୍ତ 2। ତାପରେ ସେ ହର ଗୁଡ଼ାକର ଲସାଗୁ ଆମେ ବାହାର କରିବା। 10, 5, 2ର ଏଇଟା କଟୁଛି ଆମର 5 ପଣିକିରେ ଡାଇରେକ୍ଟ କାଟିଦିଅ। 5 ଦୁଗୁଣେ 10, 5 କେ 5 ହେଲେ ହେଲା 2। ପୁଣି 2ରେ କଟିବ, 2 କେ 2, 2 କେ 2, 2 କେ 2। ତାହେଲେ ଲସାଗୁ ବାହାରି ପଡ଼ିଲା ଆମର 10। 10କୁ ଫାଷ୍ଟ ଭଗ୍ନାଂଶ ହରରେ ହର, 1, 1 ସତା 7। ପ୍ଲସ୍ ଏଇଟା ସେମିତି 10କୁ 5ରେ ହରିଲେ 2, 2 ଦୁଗୁଣେ 4। ପ୍ଲସ୍ 10କୁ 2ରେ ହରିଲେ 5, 5 ତିରିକି 15। 26 ବିଭକ୍ତ 10। ହେଲେ ତୁମେ ମଧ୍ୟ ଲଘିଷ୍ଠ କରିପାରିବ। 2ରେ କଟିବ, 2 କେ 2, 2 ତିରିକି 6, 2 ପଞ୍ଚା 10। 13 ବିଭକ୍ତ 5 ମଧ୍ୟ ଲେଖିପାରିବ। 6 ନମ୍ବର ଦେଲା ବିୟୋଗ ଫଳ କେତେ ହେବ ଲେଖ। ଯୋଗ ଆମେ ଯେମିତି କରୁଥିଲେ, ବିୟୋଗ ଡିଟୋ ସେମିତି, ଖାଲି ସେଠି ପ୍ଲସ୍ ଚିହ୍ନ ବଦଳରେ ଆମେ ମାଇନସ୍ ଚିହ୍ନ ଦେବା। ଦେଖ, ସେ ହେଲା 9 ବିଭକ୍ତ 10 ମାଇନସ୍ 4 ବିଭକ୍ତ 15। ଫାଷ୍ଟ ଆମେ ହର ମାନେ 10 ଆଉ 15ର ଲସାଗୁ ବାହାର କରିଦେବା। 5 ଦୁଗୁଣେ 10, 5 ତିରିକି 15। ଲସାଗୁ କେତେ ବାହାରି ପଡ଼ିଲା? 5 ଦୁଗୁଣେ 10 ତିରିକି 30। ଆମେ ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ଫାଷ୍ଟ ଭଗ୍ନାଂଶ ହରରେ ହର, 3 ଆସିବ, 9 ତିରିକି 27 ମାଇନସ୍ 30 କି 15ରେ ହରିଲେ 2, 4 ଦୁଗୁଣେ 8। ତାହେଲେ ଆମର କେତେ ବାହାରି ପଡ଼ିଲା ଉତ୍ତର? 19 ବିଭକ୍ତ 30। ଖଟା ଦେଖ, 8.1 ବିଭକ୍ତ 2 ମାଇନସ୍ 3.5 ବିଭକ୍ତ 8 ଦେଲା। ଫାଷ୍ଟ ଆମକୁ ଅପ୍ରକୃତ ଭଗ୍ନାଂଶ କରିବା। 2 ଅଷ୍ଟା 16, 1 17, 17 ବିଭକ୍ତ 2 ମାଇନସ୍ 8 ତିରିକି 24, 24 5 29 ବିଭକ୍ତ 8। 2 8ରେ ସେମିତି ଆମେ ଲସାଗୁ ବାହାର କରିଦେବା। 2 କେ 2, 2 ଚଉକୁ 8। ଲସାଗୁ ବାହାରି ପଡ଼ିଲା 4 ଦୁଗୁଣେ 8। ସେମିତି 2ରେ ହରିଲେ 4, 17 ଚଉ 68 ମାଇନସ୍ 8କୁ 8ରେ ହରିଲେ 1, 29 ସମାନେ 39 ବିଭକ୍ତ 8। ଗ ଦେଲା 7 ମାଇନସ୍ 5 ବିଭକ୍ତ 8। 7 ତଳେ କିଛି ନାହିଁ, ମାନେ 1 ଅଛି। 1 8ର ଲସାଗୁ ହେଇଯିବ 8। 8କୁ 1ରେ ହରିଲେ 8, 8 ସତା 56, ମାଇନସ୍ 8କୁ 8ରେ ହରିଲେ 1 5 5, 51 ବିଭକ୍ତ 8 ହେଇଗଲା ଆମର ଉତ୍ତର। ବି ମିଶ୍ର ଭଗ୍ନାଂଶରେ ବି ପରିଣତ କରିପାରିବ। ମୁଁ ଏଇଟା କରିଦେଉଛି, ତୁମେମାନେ ଏଇଟା କରିବ। 8 ହେଲେ 6.3 ବିଭକ୍ତ 8। 7 ନମ୍ବର ଦେଲା, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଏବଂ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ଏ ପ୍ରଶ୍ନରେ ଆମର କ'ଣ ଦିଆଯାଇଛି ନା ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଦେଇଛି ଓ ପ୍ରସ୍ଥ ଦେଇଛି। ଆମେ ପରିସୀମା କେମିତି ବାହାର କରିବା? ଏହି ପ୍ରଶ୍ନରେ ଆମର ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଆମେ ପରିସୀମା କେମିତି ବାହାର କରିବା? ଫାଷ୍ଟ ଆମେ କେମିତି ଲେଖିବା ନା ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ସମାନେ 12.1 ବିଭକ୍ତ 2 ସେଣ୍ଟିମିଟର ବା ଆକୁ ଆମେ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ? 12 ଦୁଗୁଣେ 24, 1 25 ବିଭକ୍ତ 2 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? 10.2 ବିଭକ୍ତ 5 ସେଣ୍ଟିମିଟର। ଆକୁ ବି ଅପ୍ରକୃତରେ କରିଦିଅ। 10 ପଞ୍ଚା 50, 2, 52 ବିଭକ୍ତ 5 ସେଣ୍ଟିମିଟର। ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ ଜାଣିଛ? ପରିସୀମାର ସୂତ୍ର ଅଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ଏବେ ପରିସୀମା ବାହାର କରିବା ନା, 2 ଗୁଣନ ଦୈର୍ଘ୍ୟ ଜାଗାରେ ପକାଇ ଦିଅ 25 ବିଭକ୍ତ 2, ପ୍ଲସ୍ ପ୍ରସ୍ଥ ଜାଗାରେ ପକାଇ ଦିଅ 52 ବିଭକ୍ତ 5 ସେଣ୍ଟିମିଟର। 2 ଗୁଣନ, ଫାଷ୍ଟ ଆମେ ଆର ଯୋଗଫଳ ବାହାର କରିଦେବା। 2 5ର ଲସାଗୁ କେତେ ହେଇଯିବ? 10। 10କୁ 2ର ହର 5, 25 ପଞ୍ଚା 125, ପ୍ଲସ୍ 10 ହେଲେ 5ର ହରିଲେ 2, 52 ଦୁଗୁଣେ 104 ସେମି। ତାହେଲେ 2 ଗୁଣନ 229 ବିଭକ୍ତ 10 ସେମି। 2 କି 229ରେ ଗୁଣିଦେବା, 458 ବିଭକ୍ତ 10 ସେଣ୍ଟିମିଟର। ଆକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ଏକରେ ଯେହେତୁ ଗୋଟେ ଶୂନ ଅଛି, ଆମେ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା। ତାମାନେ 45.8 ସେଣ୍ଟିମିଟର। ଅତଏବ ପରିସୀମା, ଆୟତଚିତ୍ରର ପରିସୀମା 45.8 ସେଣ୍ଟିମିଟର। 8 ନମ୍ବର ଦେଲା, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ଏଇଟା ଆମେ କ'ଣ କରିବା? ତୁମେ ନର୍ମାଲ କଥା ଗୋଟେ ଭାବ। ମନେକର ତୁମେ ଗୋଟେ ବହି କିଣିବା ପାଇଁ ଦୋକାନକୁ ଯାଇଛ। ତୁମେ କ'ଣ କଲ ନା 50 ଟଙ୍କା ଦେଇକି ଗୋଟେ ବହି କିଣିଲ। 100 ଟଙ୍କାଟେ ତୁମେ ଦୋକାନୀକି ଦେଲ। ଦେଲା ପରେ ଦୋକାନୀ ତୁମକୁ ଫେରାଇବ ନା ନାହିଁ? କେତେ ଟଙ୍କା ଫେରାଇବ? 50 ଟଙ୍କା ଫେରାଇବ। କେମିତି 50 ଟଙ୍କା ତୁମେ ଉତ୍ତର ପାଇଲ ନା ଆମେ 100ରୁ ଯେତେବେଳେ 50 ଟଙ୍କା ଫେଡ଼ି ଦେଉଛେ, ସେତେବେଳେ ସେ 50 ଟଙ୍କାଟା ଆମେ ପାଉଛେ। ଠିକ୍ ସେମିତି ଆମେ 50 ଟଙ୍କାରୁ ଏତିକି ଫେଡ଼ିଦେବା। ଫେଡ଼ିଦେଲେ ରିଙ୍କୁକୁ କେତେ ଟଙ୍କା ଦୋକାନଟି ଫେରାଇଲା ଆମେ ପାଇଯିବା। ତାହେଲେ ଆମେ କେମିତି ଲେଖିବା? ଗୋଟିଏ ରିଙ୍କୁ ଗୋଟିଏ ବହି କିଣିଲା ସମାନେ 25 ଟଙ୍କା 75 ପଇସା ଦେଇକି ଦୋକାନୀକି ଦେଲା, ଦୋକାନୀକୁ ଦେଲା ସମାନେ 50 ଟଙ୍କିଆ ନୋଟ୍। ଦୋକାନୀଟି ଫେରେଇବ ସମାନେ 50 ଟଙ୍କା ମାଇନସ୍ 25 ଟଙ୍କା 75 ପଇସା। ଆକୁ ଆମେ କେମିତି ଫେଡ଼ିବା ଦେଖ। ଦେଖ, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା। ଏଠି ବଡ଼ ସଂଖ୍ୟା କିଏ? 50। ତାପରେ ଆମେ ଫେଡ଼ିବା 25 ଟଙ୍କା 75 ପଇସା। ଆମେ ଏଠି 25 ଲେଖିଦେବା, କାରଣ 5 ଏକକ ଘରେ ଅଛି ଲେଖିଦେବା, ଦୁଇଟା ଦଶକ ଘରେ ଅଛି ଲେଖିଦେଲି। ଲେଖିଦେଲା ପରେ ଦଶମିକ 75। ତୁମେମାନେ ଜାଣିଛ, ଏଇ ଯେଉଁ ସଂଖ୍ୟାର ଡାହାଣ ପଟେ ଦଶମିକ ଚିହ୍ନ ଥାଏ। ଏଠି ମୁଁ ଦଶମିକ ଚିହ୍ନ ଦେଇଦେବି। ଯେହେତୁ ତା ଉପରେ କିଛି ନାହିଁ, ତା ପାଇଁ ଆମେ 0 0 ଦେଇଦେବା। ଯେମିତି ନର୍ମାଲ ଫେଡ଼ାଣ କରୁଛେ, ସେମିତି ଫେଡ଼ିବା। 0ରୁ 5 ଯିବନି, ଏଠୁ ଯିବନି, ଏକ ଦଶ ଆଣିବା। ଆଣିଲେ କେତେ ହେଇଯିବ? 10ରୁ 5 ଗଲେ 5, 9ରୁ 7 ଗଲେ 2, ଦଶମିକ 9ରୁ 5 ଗଲେ 4, ଏକ ଦଶ ପଳେଇଛି, 4ରୁ 2 ଗଲେ 2। ତାହେଲେ 24 ଟଙ୍କା 25 ପଇସା ସେ ଫେରେଇବ। ଅତଏବ ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।